କରନା ମହାମାରୀ ଭଳି ସ୍ଥିତିରେ କିନ୍ନରଙ୍କ ସୁଖ ଦୁଃଖ ବୁଝିବାକୁ ଭଦ୍ରକରେ ପହଞ୍ଚିଥିଲେ ଓଡ଼ିଶା କିନ୍ନର ସଂଘର ସଭାପତି ମୀରା ପରିଡା। ରେଳବାଇ ମେଡିକାଲରେ ପହଞ୍ଚିବା ପରେ ମୀରାଙ୍କୁ ଫୁଲ ତୋଡ଼ା ଦେଇ କିନ୍ନରମାନେ ସ୍ୱାଗତ କରିଥିଲେ। ଭଦ୍ରକରେ ଥିବା ବେଳେ ମୀରା ନିଜ ସଂଗଠନର ସଦସ୍ୟଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଏଥିସହ କରନା ମହାମାରୀ ସମୟରେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ଏବଂ ସଚେତନ ରହିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। କରନା ମହାମାରୀରେ କିନ୍ନରମାନେ ରୋଜଗାର ହରାଇଥିଲେ। ଏହି ସମୟରେ ସଖା ଓ ଏଚ ଆର ଏଲ ଅନଂ ସଂସ୍ଥା ସେମାନଙ୍କୁ ସାହା ହୋଇଥିଲା। ଏଥିପାଇଁ ମୀରା ପରିଡା ଦୁଇଟି ସ୍ବେଚ୍ଛାସେବୀ ସଂଗଠନକୁ ଧନ୍ୟବାଦ ଜଣାଇଥିଲେ। ଶେଷରେ କିନ୍ନରଙ୍କ ସମସ୍ୟା ବୁଝି ସେମାନଙ୍କୁ 15 ଦିନ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ମୀରା ପରିଡା। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।